ନମସ୍କାର, ମୁଁ ଅଜିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଶ୍ରୀ ମୀରା ଗ୍ରନ୍ଥାଳୟ ଚ୍ୟାନେଲକୁ। ଆମେ ତୋତ୍ତୋ-ଚାନ୍ ଉପନ୍ୟାସ, ଏକ ସୁନ୍ଦର ଶିଶୁ ମନସ୍ତତ୍ତ୍ୱ ଭିତ୍ତିକ ଉପନ୍ୟାସ, ଯାହାକି ଜାପାନର ଜଣେ ବିଶିଷ୍ଟ ଅଭିନେତ୍ରୀ ଲେଖିକା ତେତ୍ସୁକୋ କୁରୋୟାନାଗିଙ୍କ ଦ୍ୱାରା ଲିଖିତ, ଆମେ ତାକୁ ଶୁଣୁଥିଲେ। ଆଜି ତାହାର ଆଉ ଗୋଟିଏ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଇଏ ହେଉଛି ସେହି ଉପନ୍ୟାସର ନବମ ଅଧ୍ୟାୟ, ନବମ ଭାଗ, ତୋମୋଏରେ ପାଠପଢ଼ା। କେମିତି ଭାବରେ ତୋତ୍ତୋ-ଚାନ୍ର ସ୍କୁଲ ଜୀବନ ଆରମ୍ଭ ହୋଇଛି, ତୋମୋଏ ବୋଲି ଯେଉଁ ସ୍ଥାନରେ ନୂଆ ସ୍କୁଲକୁ ତୋତ୍ତୋ-ଚାନ୍ ଯାଇଥିଲା, ସେହି ସ୍ଥାନରେ କିପରି ଭାବରେ ତୋତ୍ତୋ-ଚାନ୍ର ପାଠପଢ଼ା ଆରମ୍ଭ ହୋଇଛି, ସେହି ବିଷୟରେ ଆଜି ଆମେ ଜାଣିବା। ତେବେ ଚାଲନ୍ତୁ ପଢ଼ିବା ନବମ ଭାଗଟି, ଯାହାର ନାଁ ତୋମୋଏରେ ପାଠପଢ଼ା। ରେଳ ଡବାରେ ସ୍କୁଲ ହେବାଟା ତ ଅଶୁଣା କଥା। ଏଠାରେ ପିଲାଙ୍କର ବସିବା ବ୍ୟବସ୍ଥା ବି ଅଲଗା ଧରଣର ଥିଲା। ସବୁ ସ୍କୁଲରେ ପିଲାମାନଙ୍କର ଏକ ନିର୍ଦ୍ଦିଷ୍ଟ ଡେସ୍କ ଥିଲା, କିନ୍ତୁ ଏଠି ଯିଏ ଯେଉଁଠି ଚାହୁଁଥିଲା ବସିପାରୁଥିଲା। ବହୁତ ସମୟ ଭାବି ଚାରିଆଡ଼କୁ ଭଲ ଭାବରେ ଚାହିଁବା ପରେ ତୋତ୍ତୋ-ଚାନ୍ ତାର ଜାଗା ବାଛିଲା। ତାର ପରେ ଆସିଥିବା ଝିଅଟିର ପାଖରେ ବସିବାକୁ ସେ ଠିକ୍ କଲା, କାରଣ ସେ ଝିଅର ଜାମାରେ ଲମ୍ବା କାନ ଥିବା ଗୋଟାଏ ଠେକୁଆର ଚିତ୍ର ଥିଲା। ପାଠପଢ଼ାର ଢଙ୍ଗ ସବୁଠାରୁ ଅଲଗା ଥିଲା। ସାଧାରଣ ସ୍କୁଲରେ ଧରାବନ୍ଧା ରୁଟିନ୍ ଥାଏ। ଯେଉଁ ପିରିୟଡ଼ରେ ସାହିତ୍ୟ ଅଛି, ସେବେ ଖାଲି ସାହିତ୍ୟ ପଢ଼ା ହେବ, ଅଙ୍କ ପିରିୟଡ଼ରେ କେବଳ ଅଙ୍କ। କିନ୍ତୁ ଏଠି ପୂରା ଅଲଗା ଥିଲା। ସ୍କୁଲ ଆରମ୍ଭ ସମୟରେ ଶିକ୍ଷକ ସେଦିନ ପଢ଼ା ହେବାକୁ ଥିବା କିଛି ବିଷୟ ତାଲିକା କରୁଥିଲେ। ତାଲିକାର ବିଷୟଗୁଡ଼ିକୁ ଯେଉଁ କ୍ରମରେ ପଢ଼ିବ, ତାହା ପ୍ରତି ପିଲା ନିଜେ ବାଛୁଥିଲା। ପିଲାମାନେ ଏକା ସମୟରେ ଅଲଗା ଅଲଗା ବିଷୟ ବି ପଢ଼ିପାରୁଥିଲେ। ଜଣକୁ ଲେଖିବାକୁ ଭଲ ଲାଗୁଛି ତ ସେ ବସି କିଛି ଲେଖୁଥିବ, ତା ପଛକୁ ହୁଏତ ଆଉ ଜଣେ ବିଜ୍ଞାନର ଆଉ କିଛି ପରୀକ୍ଷା କରୁଥିବ। ଶ୍ରେଣୀ ମଝିରେ ଢୋ କରି କିଛି ଫୁଟିବା ବଡ଼ କଥା ହେବ ନାହିଁ। ଏହି ପାଠପଢ଼ା ଧାରାରେ ଶିକ୍ଷକ ପିଲାମାନଙ୍କୁ ଲକ୍ଷ୍ୟ କରି ଦେଖିପାରୁଥିଲେ। ପ୍ରତି ପିଲା ଉପର ଶ୍ରେଣୀକୁ ଯିବା ବେଳକୁ ଶିକ୍ଷକ ଜାଣିପାରୁଥିଲେ ସେମାନେ କେଉଁଥିରେ ବିଶେଷ ଆଗ୍ରହୀ। ସେମାନଙ୍କର ଚିନ୍ତାଶକ୍ତି ଓ ଦକ୍ଷତାର ଧାରଣା ମଧ୍ୟ କରିପାରୁଥିଲେ। ଶିକ୍ଷକମାନେ ନିଜ ପିଲାମାନଙ୍କୁ ଜାଣିବା ପାଇଁ ଏହା ଥିଲା ଏକ ଭଲ ଉପାୟ। ପିଲାଏ ମଧ୍ୟ ତାଙ୍କର ମନଲାଖି ବିଷୟରୁ ଆରମ୍ଭ କରିବାଟାକୁ ଭାରି ପସନ୍ଦ କରୁଥିଲେ। ତା ଛଡ଼ା ଭଲ ଲାଗୁନଥିବା ବିଷୟଗୁଡ଼ିକୁ ସାରିବା ପାଇଁ ସେମାନେ ଚାହିଁଲେ ସାରାଦିନ ପାଉଥିଲେ। ତେଣୁ କୌଣସି ମତେ ସେଗୁଡ଼ିକୁ ସେମାନେ ବୁଝି ନେଉଥିଲେ। ତେଣୁ ପିଲାଏ ସ୍ୱାଧୀନ ଭାବେ ପାଠ ପଢ଼ୁଥିଲେ ଓ ଦରକାର ଅନୁସାରେ ଶିକ୍ଷକଙ୍କୁ ପଚାରୁଥିଲେ। ଦରକାର ହେଲେ ଶିକ୍ଷକ ମଧ୍ୟ ତାଙ୍କ ପାଖକୁ ଆସି ବୁଝାଇ ଦେଉଥିଲେ। ବୁଝିଲେ କି ନାହିଁ ଜାଣିବା ପାଇଁ ତାଙ୍କୁ ଅଲଗା ଅଲଗା ପ୍ରଶ୍ନ ଦିଆଯାଉଥିଲା। ପ୍ରକୃତ ଅର୍ଥରେ ଏଠାରେ ପ୍ରତିଟି ପିଲା ପାଠ ପଢ଼ୁଥିଲେ। କିଛି ପିଲା ଶିକ୍ଷକଙ୍କ କଥା ଶୁଣିଲା ବେଳେ ଆଉ କିଛି ବାହାରକୁ ଅନାଇବାର ଅବକାଶ ନଥିଲା। ପ୍ରଥମ ଶ୍ରେଣୀର ପିଲାମାନେ ନିଜେ ନିଜେ ପାଠ ପଢ଼ିବାର ଦକ୍ଷତା ପାଇନଥିଲେ। ତଥାପି ସେମାନେ ନିଜ ପସନ୍ଦ ମୁତାବକ ବିଷୟରୁ ପାଠପଢ଼ା ଆରମ୍ଭ କରିପାରୁଥିଲେ। କିଏ ଅକ୍ଷର ଶିଖୁଥିଲା ତ କିଏ ଚିତ୍ର ଆଙ୍କୁଥିଲା। କେତେଜଣ ପଢ଼ୁଥିଲେ ବା ଆଉ କେତେଜଣ ବ୍ୟାୟାମ ବି କରୁଥିଲେ। ତୋତ୍ତୋ-ଚାନ୍ର ପାଖ ଝିଅଟି ବର୍ଣ୍ଣମାଳା ଶିଖି ସାରିଥିଲା। ସେ ତା ଖାତାରେ ଅକ୍ଷର ସବୁ ଲେଖି ଚାଲିଥିଲା। ତୋତ୍ତୋ-ଚାନ୍କୁ ଏସବୁ ଅଲଗା ଓ ନୂଆ ଲାଗୁଥିବାରୁ ସେ ଟିକିଏ ଡରିଗଲା ଓ କ'ଣ କରିବ ଜାଣିପାରିଲାନି। ଠିକ୍ ସେତିକିବେଳେ ତା ପଛର ପୁଅଟି ଉଠି ଖାତା ଧରି କଳାପଟା ଆଡ଼କୁ ଚାଲିଲା। ହୁଏତ ଶିକ୍ଷକଙ୍କୁ ତାର କିଛି ପଚାରିବାର ଥିଲା। ଦିଦି କଳାପଟା ପାଖ ଡେସ୍କରେ ବସି ଆଉ ଜଣେ ପିଲାକୁ କିଛି ବୁଝାଉଥାନ୍ତି। ତୋତ୍ତୋ-ଚାନ୍ ଏଣେତେଣେ ଚାହିଁବା ବନ୍ଦ କରି ଦୁଇ ହାତରେ ମୁହଁକୁ ଭରା ଦେଇ କଳାପଟା ଆଡ଼କୁ ଯାଉଥିବା ପିଲାଟିକୁ ଚାହିଁ ରହିଲା। ସେ ପିଲାଟି ଗୋଡ଼ ଘୋଷାଡ଼ି ଘୋଷାଡ଼ି ଚାଲିଥାଏ। ତାର ଦେହଟି ଏପଟ ସେପଟ ହୋଇ ଦୋହଲୁଥାଏ। ସେ ଏପରି କାହିଁକି ଚାଲୁଛି ତୋତ୍ତୋ-ଚାନ୍ ବୁଝିପାରିଲା ନାହିଁ। ପିଲାଟିର ଦେହ ଯେ ଆପେ ଆପେ ଏପରି ଝାଙ୍କୁଛି, ତାହା ସେ ଆସ୍ତେ ଆସ୍ତେ ବୁଝିପାରିଲା। ପିଲାଟି ତା ଡେସ୍କକୁ ଫେରିବା ଯାଏଁ ତୋତ୍ତୋ-ଚାନ୍ ତାକୁ ଚାହିଁ ରହିଥାଏ। ଦୁହିଁଙ୍କ ଆଖି ମିଶିବାରୁ ପୁଅଟି ହସିଦେଲା। ତୋତ୍ତୋ-ଚାନ୍ ବି ତରବରରେ ହସି ପକାଇଲା। ପୁଅଟି ତୋତ୍ତୋ-ଚାନ୍ର ପଛ ଡେସ୍କରେ ବସିବାକୁ ଗଲା। ଡେସ୍କରେ ବସିବାକୁ ତାକୁ ସମୟ ଲାଗିଲା। ସେ ପଛକୁ ବୁଲି ପଚାରିଲା, ତୁ କାହିଁକି ଏପରି ଚାଲୁଛୁ? ସେ ଧୀରେ ଓ ଚାଲାକ ସ୍ୱରରେ ଜବାବ ଦେଲା, ମୋତେ ପୋଲିଓ ହୋଇଥିଲା। ପୋଲିଓ? ନୂଆ ଶବ୍ଦଟିଏ ଶୁଣି ତୋତ୍ତୋ-ଚାନ୍ ପଚାରିଲା। ସେ ପୁଣି କହିଲା, ହଁ, ପୋଲିଓ। ସେ ଧୀରେ କହିଲା, କେବଳ ଗୋଡ଼ ନୁହେଁ, ମୋର ହାତ ବି ଏପରି। ସେ ହାତ ବାହାର କରି ଦେଖାଇଲା। ତୋତ୍ତୋ-ଚାନ୍ ତାର ବାଁ ହାତକୁ ଦେଖିଲା।
ତାର ଲମ୍ବା ଆଙ୍ଗୁଠି ଗୁଡ଼ିକ ବଙ୍କା ଥିଲା ଓ ସବୁତକ ଲାଗିଯାଇଥିଲା ପରି ଜଣାପଡ଼ୁଥିଲା। ଏହାକୁ କ'ଣ ଠିକ୍ କରିହେବନି? ତୋତ୍ତୋ-ଚାନ୍ ଚିନ୍ତିତ ଭାବରେ ପଚାରିଲା। ସେ କିଛି ଜବାବ ଦେଲାନି। ତୋତ୍ତୋ-ଚାନ୍ ଟିକେ ବ୍ୟସ୍ତ ହୋଇପଡ଼ିଲା ଓ ପଚାରିଥିବାରୁ ମନ ଦୁଃଖ କଲା। କିନ୍ତୁ ପୁଅଟି ଖୁସିରେ କହିଲା, ମୋ ନାଁ ୟାସୁଆକି ୟାମାମୋତୋ, ତୋର ନାଁ? ପୁଅଟି ଏପରି ଖୁସିରେ କଥା ହେବା ଶୁଣି ତୋତ୍ତୋ-ଚାନ୍ ଏତେ ଖୁସି ହୋଇଗଲା ଯେ ସେ ଜୋରରେ କହି ଉଠିଲା, ମୁଁ ତୋତ୍ତୋ-ଚାନ୍। ଏଭଳି ସେ ଦୁହେଁ ସାଙ୍ଗ ହୋଇଗଲେ। ଖରା ବଢ଼ିଲାରୁ ରେଳଡବା ଭିତରଟା ବେଶ୍ ଗରମ ହୋଇଗଲା। ଜଣେ ଝରକା ଖୋଲିଦେଲା। ଥଣ୍ଡା ତାଜା ପବନ ବଗି ଭିତରକୁ ପଶି ଆସି ପିଲାଙ୍କ ମୁଣ୍ଡର ବାଳକୁ ଅତ୍ୟନ୍ତ ବେପରୁଆ ଭାବରେ ଏପଟ ସେପଟ କରିଦେଲା। ଏପରି ଭାବେ ତୋମୋଏରେ ତୋତ୍ତୋ-ଚାନ୍ର ପ୍ରଥମ ଦିନର ଆରମ୍ଭ ହେଲା। ଆମେ ପୂର୍ବ ଅଧ୍ୟାୟ ଗୁଡ଼ିକରେ ଦେଖିଥିଲେ ଯେ ପ୍ରଥମେ ତୋତ୍ତୋ-ଚାନ୍ ଗୋଟେ ସ୍କୁଲରୁ ବାହାରିଗଲା ପରେ ଗୋଟେ ନୂଆ ସ୍କୁଲକୁ ଆସିଲା। ସେଠି ସେହି ସ୍କୁଲରେ ପ୍ରବେଶ ହେବାର ଯେଉଁ ନୂଆ ତରିକା ସେ ଅନୁଭବ କରିଥିଲା। ଅନ୍ୟ ଜାଗାରେ ଶିକ୍ଷକମାନେ କିଛି ପ୍ରଶ୍ନ କରନ୍ତି, କିନ୍ତୁ ଏଠି ଶିକ୍ଷକ ନିଜେ ତାକୁ ବିଭିନ୍ନ କିଛି କଥା କହିବାର ସୁଯୋଗ ଦେଇ ତାକୁ ଅତ୍ୟନ୍ତ ଆମୋଦିତ କରିଥିଲେ ଆଉ ତାକୁ ଭଲ ଭାବେ ଚିହ୍ନି ପାରିଥିଲେ। ସେ ଏହି ସ୍କୁଲଟିକୁ ଭଲ ପାଇଥିଲା। କିପରି ଭାବରେ ସ୍କୁଲକୁ ସେ ପ୍ରବେଶ କଲା, କିପରି ଭାବରେ ସ୍କୁଲର ବିଭିନ୍ନ ପରିବେଶ ବିଷୟରେ ବର୍ଣ୍ଣନା କରାଯାଇଥିଲା, ଆମେ ପୂର୍ବରୁ ଶୁଣିଥିଲେ। ଏହି ଅଧ୍ୟାୟରେ ଆମେ ଶୁଣିଲେ ଯେ ପ୍ରଥମ ଦିନଟି ତୋତ୍ତୋ-ଚାନ୍ର କିପରି କଟିଲା। ଅନ୍ୟ ସ୍କୁଲମାନଙ୍କ ଭଳି ଏଠି କାହାର କୌଣସି ନିର୍ଦ୍ଦିଷ୍ଟ ଡେସ୍କ ଟେବୁଲ ନାହିଁ। ସମସ୍ତେ ନିଜ ଇଚ୍ଛା ଅନୁସାରେ ବସି ପାରୁଥିଲେ। ଏଠି କୌଣସି ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ ବା ରୁଟିନ୍ ନାହିଁ। ଶିକ୍ଷକ ଏକ ତାଲିକା ପ୍ରସ୍ତୁତ କରୁଥିଲେ। ସେହି ତାଲିକା ଅନୁସାରେ ପିଲାମାନେ ନିଜ ନିଜ ଇଚ୍ଛା ଅନୁସାରେ ବିଷୟଗୁଡ଼ିକୁ ପଢ଼ୁଥିଲେ। ସତ କହିବାକୁ ଗଲେ ଛୋଟ ପିଲାମାନେ ନିଜ ଇଚ୍ଛା ମୁତାବକ ଓ ଖୁସି ମନରେ ସ୍ୱତଃ ପ୍ରବୃତ୍ତ ଭାବେ ଯଦି ପଢ଼ିବାକୁ ଆରମ୍ଭ କରିବେ, ତେବେ ନିଶ୍ଚିତ ଭାବରେ ପଢ଼ିବେ। ସେହି କଥାଟିକୁ ଏଠି ଏକ ଭିନ୍ନ ଶୈଳୀରେ ପ୍ରକାଶ କରାଯାଇଛି। କହିବାକୁ ଗଲେ ଧରାବନ୍ଧା ନିୟମ ଭାବରେ ଯେଉଁ ବିଷୟଟି ପିଲାକୁ ପଢ଼ିବାକୁ ଇଚ୍ଛା ନଥାଏ, ସେହି ବିଷୟଟି ଯେତେବେଳେ ବାଧ୍ୟ କରି ପଢ଼ାଯାଏ, ସେତେବେଳେ ପିଲାମାନେ ବିରକ୍ତି ଅନୁଭବ କରନ୍ତି। ବାଧ୍ୟ ହୋଇ ଶ୍ରେଣୀରେ ବିଭିନ୍ନ ପ୍ରକାରର ଅସୁବିଧା ସୃଷ୍ଟି କରନ୍ତି, ସମସ୍ୟା ସୃଷ୍ଟି କରନ୍ତି। ଶିକ୍ଷକ ପଢ଼ାଉଥିବା ସମୟରେ ଗପିବା, କଥା ହେବା ଓ ଅନ୍ୟାନ୍ୟ ବିଶୃଙ୍ଖଳା ଆଦି ସୃଷ୍ଟି କରନ୍ତି। ଯଦି ପିଲାଙ୍କ ଇଚ୍ଛା ମୁତାବକ ତାଙ୍କୁ ଆନନ୍ଦିତ କରିପାରୁଥିବା ଭଳି ବିଷୟଗୁଡ଼ିକୁ ପଢ଼େଇବା ବା ପଢ଼ିବାକୁ ସୁଯୋଗ ଦେବା, ତେବେ ସେମାନେ ନିଶ୍ଚିତ ଭାବରେ ନିଜର ବିକାଶ କରିବା ସହ ପଢ଼ିବାରେ ଅଧିକ ମନୋଯୋଗୀ ହୋଇପାରିବେ। ତେବେ ଏହି ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ମତାମତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଏହାର ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକୁ ଶୁଣିବା ପାଇଁ ସବସ୍କ୍ରାଇବ୍ କରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।